ବାରହା ଶିକାର ତାରରେ ଲାଗି ଯୁବକ ମୃତ୍ୟୁ, ୩ ଗିରଫ। ପ୍ରେମିକାକୁ ରାତିରେ ଦେଖା କରିବାକୁ ଆସି ଯୁବକର ମୃତ୍ୟୁ ଘଟଣାରେ ସଦର ପୋଲିସ ୩ ଜଣ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ୩ ଯୁବକ ହେଲେ ପତିତ ପାବନପୁରର ତ୍ରିନାଥ ଦାସ, ପଦରବାଲିର ସନିଆ ଦାସ, କିଶୋର ଦାସ। ଗିରଫ ଅଭିଯୁକ୍ତଙ୍କ ନିକଟରୁ ବାଇକ୍, ମୋବାଇଲ, ୨ଟି ବମ୍ ଷ୍ଟିକ୍, ୧ କେଜି ଜିଆଇ ତାର ଜବତ କରିଥିବା ସଦର ଥାନା ଅଧିକାରୀ ମହେନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ଡିସେମ୍ବର ୧୨ ତାରିଖ ରାତିରେ ସଦର ଥାନା ପୋଲିସ ବାଇଗଣବାଡ଼ି ନିକଟରୁ ପୋଲିସ ଏକ ଯୁବକର ମୃତଦେହ ଉଦ୍ଧାର କରିଥିଲା। ମୃତକ ଜଣକ ବଉଳଝୁଲି ଉମାଚରଣ ବିଷୋୟୀ ବୋଲି ଜଣାପଡ଼ିବା ପରେ ଏହା ଆତ୍ମହତ୍ୟା ନା ହତ୍ୟା ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ମୃତ ଉମା ବାଇଗଣୀବାଡ଼ିର ଜଣେ ନାବାଳିକାଙ୍କୁ ପ୍ରେମ କରୁଥିଲେ। ବିଭିନ୍ନ ସମୟରେ ଉମା ରାତ୍ରରେ ଆସି ନିଜ ପ୍ରେମିକାକୁ ଭେଟୁଥିଲେ। ପୂର୍ବଭଳି ଡିସେମ୍ବର ୧୨ ତାରିଖ ରାତ୍ର ଉଭୟ ରାତ୍ର ଘରୁ ମିଶିକି ବାହାରିଥିଲେ। କିନ୍ତୁ ଯୁବକର ମୃତ୍ୟୁ ହେବା ପରେ ନାବାଳିକା ଜଣକ ଯୁବକର ମୃତ୍ୟୁ ହୋଇଥିବା ନେଇ ତାଙ୍କ ଘରେ ଜଣାଇଥିଲେ। ଯୁବକର ଦେହରେ କୌଣସି କ୍ଷତ ଚିହ୍ନ ନଥିବା ବେଳେ ମୃତ୍ୟୁ କେମିତି ହେଲା ତାହା ସନ୍ଦେହ ହୋଇଥିଲା। ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଗିରଫ ୩ ଜଣ ବାଇଗଣବାଡ଼ି ନିକଟସ୍ଥ କାଜୁ ଜଙ୍ଗଲରେ ଜିଆଇ ତାର ବିଦ୍ୟୁତ୍ ସଂଯୋଗ ସହ ବନ୍ୟଜନ୍ତୁ ଶିକାର ପାଇଁ ବିଛିଥିଲେ। ରାତ୍ରରେ ମୃତ ଉମା ଓ ତାର ପ୍ରେମିକା କଥା ହେବା ପାଇଁ ଉକ୍ତ କାଜୁ ଜଙ୍ଗଲ ନିକଟକୁ ଆସି ବାଇକ୍ ରଖିଥିବା ବେଳେ ହଠାତ୍ ବିଛାଯାଇଥିବା ତାର ସଂସ୍ପର୍ଶରେ ଆସି ଘଟଣାସ୍ଥଳରେ ଟଳି ପଡ଼ିଥିଲେ। ଉମାଙ୍କ ମୃତ୍ୟୁ ହୋଇଥିବା ନେଇ ତାଙ୍କ ପ୍ରେମିକା ଉମାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ଉମାଙ୍କ ଭାଇ ଧର୍ମା ଏନେଇ ସଦର ଥାନାରେ ଅଭିଯୋଗ କରିଥିଲେ। ଅମିତ କୁମାର ସାହୁଙ୍କ ରିପୋର୍ଟ, IJB news.